କବିତାର ଶୀର୍ଷକ କ'ଣ ଏଇ ମାଟି? କ'ଣ ଏଇ ମାଟି? ଏ ପ୍ରଶ୍ନ ପଚାର ଥରେ ନିଜ ମନକୁ। କ'ଣ ଏଇ ମାଟି? ଏ ପ୍ରଶ୍ନ ପଚାର ଥରେ ନିଜ ମନକୁ, ଉତ୍ତର ଆପେ ପାଇଯିବ। ଇତିହାସ ପଢ଼ି ଭାବ ଥରେ ଅତୀତକୁ, ସବୁ ବୁଝିଯିବ। ଅନୁଭବ କର ବର୍ତ୍ତମାନକୁ, ଦେଖିବାକୁ ଚେଷ୍ଟା କର ଭବିଷ୍ୟତକୁ, ଜାଣିପାରିବ ଏ ମାଟି କ'ଣ। କ'ଣ ଏଇ ମାଟି? ଏ ପ୍ରଶ୍ନ ପଚାର ଥରେ ନିଜ ମନକୁ, ଉତ୍ତର ଆପେ ପାଇଯିବ। ଇତିହାସ ପଢ଼ି ଭାବ ଥରେ ଅତୀତକୁ, ସବୁ ବୁଝିଯିବ। ଅନୁଭବ କର ବର୍ତ୍ତମାନକୁ, ଦେଖିବାକୁ ଚେଷ୍ଟା କର ଭବିଷ୍ୟତକୁ, ଜାଣିପାରିବ ଏ ମାଟି କ'ଣ। ଏ ମାଟି କ'ଣ କେବଳ କୃଷକ କ୍ଷେତର? ଏ ମାଟି କ'ଣ କେବଳ କୃଷକର କ୍ଷେତର, କୁମ୍ଭାରର ଚକର, ଗ୍ରାମ ରାସ୍ତାର ଅବା ଗଛ ମୂଳର? ନା ନା, ମୁଁ ତ କହିବି ଏ ମାଟି କେବଳ କୃଷକର କ୍ଷେତର ନୁହେଁ, କୁମ୍ଭାରର ଚକର ନୁହେଁ, ଗ୍ରାମ ରାସ୍ତାର ନୁହେଁ କି ଗଛ ମୂଳର ନୁହେଁ। ମୁଁ ତ କହିବି ଏ ମାଟି କେବଳ କୃଷକର କ୍ଷେତର ନୁହେଁ, କୁମ୍ଭାରର ଚକର ନୁହେଁ, ଗ୍ରାମ ରାସ୍ତାର ନୁହେଁ କି ଗଛ ମୂଳର ନୁହେଁ। ଏ ମାଟି ହେଉଛି ସବୁ ଜାତି ପାଇଁ ଶ୍ରେଷ୍ଠ ଉପହାର। ଏ ମାଟି ହେଉଛି ସବୁ ଜାତି ପାଇଁ ଶ୍ରେଷ୍ଠ ଉପହାର, ସବୁ ଦେଶ ପାଇଁ ଅମୂଲ୍ୟ ସମ୍ପଦ, ସବୁ ମନୁଷ୍ୟଙ୍କ ପାଇଁ ମା, ସବୁ ଦେଶ ରକ୍ଷକଙ୍କ ପାଇଁ ଦେବୀ। ଏ ମାଟି ହେଉଛି ସବୁ ଜାତି ପାଇଁ ଶ୍ରେଷ୍ଠ ଉପହାର, ସବୁ ଦେଶ ପାଇଁ ଅମୂଲ୍ୟ ସମ୍ପଦ, ସବୁ ମନୁଷ୍ୟଙ୍କ ପାଇଁ ମା, ସବୁ ଦେଶ ରକ୍ଷକଙ୍କ ପାଇଁ ଦେବୀ। ସର୍ବୋପରି ଏ ମାଟି ହେଉଛି ସଭିଙ୍କର ଜନ୍ମଦାତ୍ରୀ, ସଭିଙ୍କର ଅନ୍ନଦାତ୍ରୀ, ସଭିଙ୍କର ଆଶ୍ରୟଦାତ୍ରୀ ଏବଂ ସର୍ବସାହା। ଏ ମାଟିର ସମ୍ମାନ ରଖିବା ପାଇଁ କେତେ ଯେ ଯୁଦ୍ଧ ହୋଇଛି, ଏ ମାଟିର ସମ୍ମାନ ରଖିବା ପାଇଁ କେତେ ଯେ ଯୁଦ୍ଧ ହୋଇଛି, କେତେ ଯେ ପ୍ରାଣବଳି ପଡ଼ିଛି, ତାର କୌଣସି ହିସାବ ନାହିଁ। କାହିଁକି ନା ଏ ମାଟି ହେଉଛି ମହାନ। ଜୀବର ଜୀବନ ଜନ୍ମ ନିଏ ଏଇ ମାଟିରେ, ଜୀବର ଜୀବନ ଜନ୍ମ ନିଏ ଏଇ ମାଟିରେ, ଲାଳିତ ପାଳିତ ହୁଏ ଏଇ ମାଟିରେ ଏବଂ ଜୀବର ଜୀବନ ଚାଲିଯାଏ ମଧ୍ୟ ଏଇ ମାଟିରେ। ତେଣୁ ତ ଏଇ ମାଟି ସଭିଙ୍କର ସବୁ କିଛି। ତେଣୁ ତ ଏଇ ମାଟି ସଭିଙ୍କର ସବୁ କିଛି। ଏ ମାଟି ମହାନ। ପ୍ରତ୍ୟେକ ଲୋକଙ୍କ ଠାରୁ, ପ୍ରତ୍ୟେକ ଜୀବଜନ୍ତୁଙ୍କ ଠାରୁ ବା ପ୍ରତ୍ୟେକ ବସ୍ତୁଠାରୁ ଆମକୁ କିଛି ନା କିଛି ଶିଖିବାକୁ ମିଳେ। ସମସ୍ତେ ଆମର ଗୁରୁ। ଜୀବନ ହେଉଛି ଶିକ୍ଷାର ସମାହାର। ଜୀବନରେ ବଞ୍ଚିଥିବା ଯାଏଁ ଶିଖିବା ହିଁ ହେଉଛି ମନୁଷ୍ୟର ପ୍ରକୃତ ଧର୍ମ। ସେହି ଶିକ୍ଷଣୀୟ ପଦାର୍ଥକୁ ନେଇ ମୋର କବିତା। କବିତାର ଶୀର୍ଷକ ଗୋଲାପ ଗଛ ଓ ଶିକ୍ଷା। ଶିକ୍ଷା ଅଟେ ଜୀବନବ୍ୟାପୀ, ଶିକ୍ଷା ଅଟେ ଜୀବନବ୍ୟାପୀ, ଯାହାର କି ମୃତ୍ୟୁରେ ହୁଏ ଶେଷ। ଶିକ୍ଷା ଅଟେ ଜୀବନବ୍ୟାପୀ, ଯାହାର କି ମୃତ୍ୟୁରେ ହୁଏ ଶେଷ। ସଂସାରକୁ ଆସି ଯେ ଶିଖେ ନାହିଁ କିଛି, ସଂସାରକୁ ଆସି ଯେ ଶିଖେ ନାହିଁ କିଛି, ତା ମନରେ ରହିଯାଏ ଅନେକ ଅବଶୋଷ। ଶିକ୍ଷା ଦିଅନ୍ତି ଆମକୁ ଅନେକ, ଶିକ୍ଷା ଦିଅନ୍ତି ଆମକୁ ଅନେକ, ଯେପରି ପିତାମାତା ଓ ଗୁରୁ। କିଛି ଶିକ୍ଷା ପୁଣି ଆମେ ପାଇଥାଉ ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ। ବଗ ଶିକ୍ଷା ଦିଏ ଦୃଢ଼ତାର ବାର୍ତ୍ତା, ବଗ ଶିକ୍ଷା ଦିଏ ଦୃଢ଼ତାର ବାର୍ତ୍ତା, ପିମ୍ପୁଡ଼ି ଶିଖାଏ ସଞ୍ଚୟ କରିବା। ଗୋଲାପ ଗଛ ତ ଶିକ୍ଷା ଦେଇଥାଏ ନିଜେ କଷ୍ଟ ସହି ଅନ୍ୟ ମୁଖେ ଖୁସି ଦେବା, ଅନ୍ୟ ମୁଖେ ଖୁସି ଦେବା। ଧନ୍ୟ ସେ ଗୋଲାପ ଗଛ, ନିଜ ଶରୀରରେ କଣ୍ଟା ରଖି ସିଏ ପାଅଇ ଅନେକ କଷ୍ଟ। ଧନ୍ୟ ସେ ଗୋଲାପ ଗଛ, ନିଜ ଶରୀରରେ କଣ୍ଟା ରଖି ସିଏ ପାଅଇ ଅନେକ କଷ୍ଟ, କିନ୍ତୁ ନିଜ ଫୁଲଟିକୁ କରି ତୋଳି ଗଢ଼ି ତୋଳିଥାଏ ଅନେକ ସୁନ୍ଦର ଓ ଶାନ୍ତଶିଷ୍ଟ। କିନ୍ତୁ ନିଜ ଫୁଲଟିକୁ କରି ତୋଳିଥାଏ ଅନେକ ସୁନ୍ଦର ଓ ଶାନ୍ତଶିଷ୍ଟ। କଷ୍ଟ ଏତେ ପାଏ ସବୁ ସହିଯାଏ ହସି ହସି, କଷ୍ଟ ଏତେ ପାଏ ସବୁ ସହିଯାଏ ହସି ହସି, କେବଳ ଆଉ କେବଳ ଅନ୍ୟ ମୁହଁରେ ଦେବା ପାଇଁ ଟିକେ ଖୁସି। ଗୋଲାପ ଗଛଠୁ ତ୍ୟାଗ ଟିକେ ଶିଖ, ଗୋଲାପ ଗଛଠୁ ତ୍ୟାଗ ଟିକେ ଶିଖ, ଜାଗ ଜାଗ ଆହେ ନର, ଅନ୍ୟ ମନେ ଟିକେ ଭରିଦିଅ ଖୁସି, କେବେ ନୁହଁ ସ୍ୱାର୍ଥପର, କେବେ ନୁହଁ ସ୍ୱାର୍ଥପର।
କବିତାର ଶୀର୍ଷକ
ଧନ୍ୟବାଦ। ତୁ ହିଁ ପ୍ରଥମ। ବର୍ଷକ ମଧ୍ୟେ ଯେତେ ଋତୁ, ସବୁଠୁ ଶେଷରେ ଆସୁ ତୁ। ବର୍ଷକ ମଧ୍ୟେ ଯେତେ ଋତୁ, ସବୁଠୁ ଶେଷରେ ଆସୁ ତୁ, କିନ୍ତୁ ସବୁ ଋତୁଠାରୁ ତୁ ବେଶୀ ନିଆରା, ତେଣୁ ତତେ ଋତୁରାଜ କୁହନ୍ତି ଜଗତ ସାରା। ସବୁ ଋତୁ ମଧ୍ୟରେ ତୁ ହିଁ ପ୍ରଥମ। ତୁ ଆସିଲେ ତରୁ ହୁଏ ନବପଲ୍ଲବିତ, ତୋ ଆଗମନରେ ଚାଲି ଆସେ ଆମ୍ରର ବଉଳ ଓ ନାନା ଜାତି ଫୁଲ। ତୁ ଆସିଲେ ଶୁଣାଯାଏ କୋଇଲିର ସ୍ୱନ। ସବୁ ଋତୁ ମଧ୍ୟରେ ତୁ ହିଁ ପ୍ରଥମ। ତୁ ଆସିଲେ ତରୁ ହୁଏ ନବପଲ୍ଲବିତ, ତୋ ଆଗମନରେ ଚାଲି ଆସେ ଆମ୍ରର ବଉଳ ଓ ନାନା ଜାତି ଫୁଲ। ତୁ ଆସିଲେ ଶୁଣାଯାଏ କୋଇଲିର ସ୍ୱନ। ତୁ ଆସିଲେ ଶୋଭା ବଢ଼େ ଏଇ ଧରଣୀରେ, ତୁ ଆସିଲେ ଶୋଭା ବଢ଼େ ଏଇ ଧରଣୀରେ, ତୋ ଦ୍ୱାରା ରୋମାଞ୍ଚ ଖେଳେ ପ୍ରେମୀଙ୍କ ମନରେ। ବସନ୍ତରେ ମହି ଧାରଣ କରେ ଅପରୂପ ଶୋଭା, ବସନ୍ତରେ ମହି ଧାରଣ କରେ ଅପରୂପ ଶୋଭା, ତେଣୁ ତ ମନ ଚାହେଁ ବସନ୍ତରେ ପ୍ରକୃତିକୁ ଉପଭୋଗ କରିବା। ତେଣୁ ତ ମନ ଚାହେଁ ବସନ୍ତରେ ପ୍ରକୃତିକୁ ଉପଭୋଗ କରିବା। ସବୁ ଋତୁ ମଧ୍ୟରେ ତୁ ହିଁ ପ୍ରଥମ, ସବୁ ଋତୁ ମଧ୍ୟରେ ତୁ ହିଁ ପ୍ରଥମ, ତୁ ହିଁ ନିଶ୍ଚୟ ଫାଷ୍ଟ ରେ ବସନ୍ତ ଋତୁରାଜ, ରେ ବସନ୍ତ ଋତୁରାଜ, ରେ ବସନ୍ତ ଋତୁରାଜ।
କବିତାର ଶୀର୍ଷକ
ଆମେ କ'ଣ ସତରେ ସଫଳ ହୋଇଛେ? କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? ମାନୁଛି, ମୁଁ ମାନୁଛି, ଆମେ ବିଜ୍ଞାନ ଯୁଗରେ ଜ୍ଞାନୀ ହୋଇଛେ, ଚନ୍ଦ୍ରରେ ପାଦ ଦେଇ ସୂର୍ଯ୍ୟ ଯାତ୍ରା କରୁଛେ। ମୁଁ ମାନୁଛି ଆମେ ବିଜ୍ଞାନୀ ଯୁଗରେ ଜ୍ଞାନୀ ହୋଇଛେ, ଚନ୍ଦ୍ରରେ ପାଦ ଦେଇ ସୂର୍ଯ୍ୟ ଯାତ୍ରା କରୁଛେ, ସମୁଦ୍ରର ଗଭୀରତା ମାପିବାକୁ ଯାଉଛେ। କିନ୍ତୁ କ'ଣ ଆମେ ସତରେ ସଫଳ ହୋଇଛେ? କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? ଆଜି ବି ତ ଆମ ଦେଶରେ, ଆମ ରାଜ୍ୟରେ ଏମିତି ଅନେକ ଗ୍ରାମ ଅଛି। ଆଜି ବି ତ ଆମ ଦେଶରେ, ଆମ ରାଜ୍ୟରେ ଏମିତି ଅନେକ ଗ୍ରାମ ଅଛି, ଯେଉଁଠି ରାତିରେ ଆଲୋକ ନାହିଁ, ଦିନରେ ଯୋଗାଯୋଗର ମାଧ୍ୟମ ନାହିଁ, ଗମନାଗମନର ସୁବିଧା ନାହିଁ କି ରୋଗୀ ଚିକିତ୍ସାର କିଛି ବ୍ୟବସ୍ଥା ନାହିଁ। ତଥାପି କ'ଣ ଆମେ କହିବା ଆମେ ସଫଳ ହୋଇଛେ? କୁହ ତ କୁହ ମୋତେ, କି ଯାଏ କି ଆସେ? କୁହ ତ କୁହ ମୋତେ, କି ଯାଏ କି ଆସେ? ବଡ଼ ବଡ଼ୁଆଙ୍କ, ଗବେଷକ ଓ ବିଜ୍ଞାନୀମାନଙ୍କ ତାଙ୍କ ମୁଣ୍ଡ ଉପରର ସୂର୍ଯ୍ୟ ତାଙ୍କୁ ଦିଶେ, କିନ୍ତୁ ଏଠି ମୁଁ ଗରିବ ମରିକି ମାଟିରେ ମିଶେ। ତାଙ୍କ ମୁଣ୍ଡ ଉପରର ସୂର୍ଯ୍ୟଚନ୍ଦ୍ର ତାଙ୍କୁ ଦିଶେ, କିନ୍ତୁ ଗରିବ ଏଠି ମରିକି ମାଟିରେ ମିଶେ। ଠିକ୍ କହିଥିଲେ ସେଦିନ କବି, ଠିକ୍ କହିଥିଲେ କବି ଗୋଦାବରୀଶ, ତୁମେ ତ ଉଡ଼ ହାୱା ଜାନେ ମଳୟ ପରି ଗଗନେ ଉଡ଼ି, ତୁମେ କି କେବେ ପାରିବ ବୁଝି ରୋଗ ବନ୍ୟା ମରୁଡ଼ି ବଢ଼ି? ଏବେ କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? ଆମେ କ'ଣ ସତରେ ସଫଳ ହୋଇଛେ? ଆମେ କ'ଣ ସତରେ ସଫଳ ହୋଇଛେ?
କବିତାର ଶୀର୍ଷକ ନବଜନ୍ମ।
ଯୌବନରେ ପାଦ ଦେଲେ ପ୍ରତିଟି ମଣିଷ ନବଜନ୍ମ ଲଭେ। କେଉଁ ଏକ ଅକଳ୍ପନୀୟ ରାଇଜରେ ଭାସି ଅସମ୍ଭବକୁ ସମ୍ଭବ କରିବାକୁ ଭାବେ। ଯୌବନରେ ପାଦ ଦେଲେ ପ୍ରତିଟି ମଣିଷ ନବଜନ୍ମ ଲଭେ। କେଉଁ ଏକ ଅକଳ୍ପନୀୟ ରାଇଜରେ ଭାସି ଅସମ୍ଭବ ସମ୍ଭବ କରିବାକୁ ଭାବେ। ଏହି ନବଜନ୍ମ କାଳରେ ମଣିଷ, ଏହି ନବଜନ୍ମ କାଳରେ ମଣିଷ ସୃଷ୍ଟି କରିପାରେ ଇନ୍ଦ୍ରଧନୁରେ ଅଷ୍ଟମ ରଙ୍ଗ, ବର୍ଷରେ 13 ମାସ, ଅଭ୍ରରେ ଯୁଗ୍ମ ବିଧୁ, ପୁଣି ସୃଷ୍ଟି କରିପାରେ ପ୍ରକୃତିରେ ସପ୍ତମ ଋତୁ। ଯୌବନରେ ନବଜନ୍ମିଟିଏ ସୃଷ୍ଟି କରିପାରେ ଇନ୍ଦ୍ରଧନୁରେ ଅଷ୍ଟମ ରଙ୍ଗ, ବର୍ଷରେ 13 ମାସ, ଅଭ୍ରରେ ଯୁଗ୍ମ ବିଧୁ, ପୁଣି ସୃଷ୍ଟି କରିପାରେ ପ୍ରକୃତିରେ ସପ୍ତମ ଋତୁ। ଯୌବନରେ ନବଜନ୍ମିଟିଏ ଅନୁଭବ କରେ, ଯୌବନରେ ନବଜନ୍ମିଟିଏ ଅନୁଭବ କରେ ଅବ୍ୟକ୍ତ ବେଦନା, ଅପୂର୍ବ ରୋମାଞ୍ଚ ଓ ଅବର୍ଣ୍ଣନୀୟ ଶିହରଣ। ନବଜନ୍ମିଟିଏ ଯୌବନରେ ଅନୁଭବ କରେ ଅବ୍ୟକ୍ତ ବେଦନା, ଅପୂର୍ବ ରୋମାଞ୍ଚ ଓ ଅବର୍ଣ୍ଣନୀୟ ଶିହରଣ। ଏ ନବଜନ୍ମ ପାଇ ମନ ନାନାଧ୍ୟାୟୀ, ଏଇ ନବଜନ୍ମ ପାଇ ମନ ନାନାଧ୍ୟାୟୀ ବିଚଳିତ ହୁଏ ମତି। ଏହି ନବଜନ୍ମ ପାଇ ମନ ନାନାଧ୍ୟାୟୀ ବିଚଳିତ ହୁଏ ମତି। ଯୌବନ କାଳରେ ସୁନ୍ଦର ମନଟି ଖୋଜେ ସାଥୀ ପ୍ରୀତି ରତି। ଏହି ନବଜନ୍ମ କାଳରେ, ଏହି ନବଜନ୍ମ କାଳରେ ମହାହବ ହୁଏ ମନ ଓ ବିବେକ ମଧ୍ୟରେ। ଯଦି ଏଠି ମନକୁ ମାନିବ ପାଦ ଖସିଯିବ, ଯଦି ଏଠି ମନକୁ ମାନିବ ପାଦ ଖସିଯିବ, ବିବେକ ବୁଝିଲେ ସଫଳ ହୋଇବ, ବିବେକ ବୁଝିଲେ ସଫଳ ହୋଇବ।
ମା ସହ କିଏ ତୁଲ୍ୟ ଏହି ବିଶ୍ୱର, ମା ସହ ସମପରା ପରମେଶ୍ୱର। ଦୟା ସ୍ନେହ ପ୍ରେମର ମା ଅବତାର, ତେଣୁ ତ ସଂସାରେ ମା ସଦା ସୁନ୍ଦର। ମା ସହ କିଏ ତୁଲ୍ୟ ଏହି ବିଶ୍ୱର, ମା ସହ ସମପରା ପରମେଶ୍ୱର। ଦୟା ସ୍ନେହ ପ୍ରେମର ମା ଅବତାର, ତେଣୁ ତ ସଂସାରେ ମା ସଦା ସୁନ୍ଦର। ସଂସାର ମଧ୍ୟେ ଶ୍ରେଷ୍ଠ ଲୋ ମା ତୁହି, ସଂସାର ମଧ୍ୟେ ଶ୍ରେଷ୍ଠ ଲୋ ମା ତୁହି, କି କଥା ଚିନ୍ତି ତୋତେ ଗଢ଼ିଲା ବିହି। ଜୀବଜଗତେ ସାର ତୋର ଭୂମିକା, ଆଉ ସବୁ ତୋର ଆଗେ ହୋଇବ ଫିକା। ସ୍ନେହ ଶ୍ରଦ୍ଧାରେ ଭରା ତୋର ହୃଦୟ, ସ୍ନେହ ଶ୍ରଦ୍ଧାରେ ଭରା ତୋର ହୃଦୟ, ଶିଶୁ ପାଇଁ ତୋ ମନ ଅମୃତମୟ। ଅଶେଷ ଗୁଣେ ଭରା ହୃଦୟ ତୋର, ଅଶେଷ ଗୁଣେ ଭରା ହୃଦୟ ତୋର, ଯେଭଳି ଜ୍ୟୋତି ଭରା ଅଟେ ଭାସ୍କର। ମା ଲୋ ତୁ ସନ୍ତାନର ଜନ୍ମକାରିଣୀ, ମା ଲୋ ତୁ ସନ୍ତାନର ଜନ୍ମକାରିଣୀ, ପୁଣି ତୁ ସନ୍ତାନର ଦୁଃଖ ହାରିଣୀ। ଶିଶୁକୁ ଶିଖାଉ ତୁ ଗୁଣ ଓ କର୍ମ, ତଦ୍ୱାରା ଲଭେ ଶିଶୁ ଅନେକ ଧର୍ମ। ମା ଲୋ ତୁ ପରା ସନ୍ତାନର ଜନ୍ମକାରିଣୀ, ତୁ ପୁଣି ସନ୍ତାନର ଦୁଃଖ ହାରିଣୀ। ଶିଶୁକୁ ଶିଖାଉ ତୁ ଗୁଣ ଓ କର୍ମ, ତଦ୍ୱାରା ଲଭେ ଶିଶୁ ଅନେକ ଧର୍ମ।
ମା ଶବ୍ଦ ଅଟେ ପରା ସଂସାରେ ପୂତ, ମା ଶବ୍ଦ ଅଟେ ପରା ସଂସାରେ ପୂତ, ମା ଆଶିଷେ ସବୁ କାର୍ଯ୍ୟ ହୁଅଇ କୃତ। ସତତ ଅଟଇ ମା ଅତି ମହାନ, ସତତ ଅଟଇ ମା ଅତି ମହାନ, ମା ଆଗେ ମୋ ଲିଖନୀ ଅତି ନ୍ୟୁନ, ମା ଆଗେ ମୋ ଲିଖନୀ ଅତି ନ୍ୟୁନ।
କବିତାର ଶୀର୍ଷକ
ମୁଁ ରକ୍ତରବି ହେବି। ମୁଁ ରକ୍ତରବି ହେବି, ସମାଜର ଆକାଶରେ ଦିନେ ମୁଁ ଉଇଁବି, ସମାଜର ଆକାଶରେ ଦିନେ ମୁଁ ଉଇଁବି, ଉଇଁଲେ ବି ମଧ୍ୟାହ୍ନର ତାପଦାନୀ ରୌଦ୍ରରୁ ବି ନୋହିବି, ଉଇଁଲେ ବି ମଧ୍ୟାହ୍ନର ତାପଦାନୀ ରୌଦ୍ରରୁ ବି ନୋହିବି, ଅତିରୁ ଇତି ଜାଣି ଅତ୍ୟଧିକ ନହେବି, ମୁଁ ରକ୍ତରବି ହେବି। ତମ ସହି ସହି ଶେଷେ, ତମ ସହି ସହି ଶେଷେ ତମ ନାଶି ଦେବି, ଅବିରତ ଚେଷ୍ଟା କରି ସମୟ ସୁମରି ଆକାଶକୁ ଛୁଇଁବି। ପ୍ରାଚୀଦେଶ ସାଗର ଧରାଧର, ପ୍ରାଚୀଦେଶ ସାଗର ଧରାଧର ମଧ୍ୟରୁ ଉଭା ହୋଇବି, ମୁଁ ରକ୍ତରବି ହେବି। ତମ ସହି ସହି ଶେଷେ ତମ ନାଶି ଦେବି, ଅବିରତ ଚେଷ୍ଟା କରି ସମୟ ସୁମରି ଆକାଶକୁ ଛୁଇଁବି, ପ୍ରାଚୀଦେଶ ସାଗର ଧରାଧର ମଧ୍ୟରୁ ଉଭା ହୋଇବି, ମୁଁ ରକ୍ତରବି ହେବି। ଧରେ ଆସି ତମ ନାଶି, ଧରେ ଆସି ତମ ନାଶି ନିଜେ ପଛେ ଜଳିବି, ଧରେ ଆସି ତମ ନାଶି ନିଜେ ପଛେ ଜଳିବି, ତମ କଷ୍ଟ ନିଜେ ଭାବି ମୋ ସାମର୍ଥ୍ୟେ, ତମ କଷ୍ଟ ନିଜେ ଭାବି ମୋ ସାମର୍ଥ୍ୟେ ଆଲୋକ ମୁଁ ଢାଳିବି। ଜ୍ୱଳନ ସହି ଉଜ୍ଜ୍ୱଳ ହୋଇ, ଜ୍ୱଳନ ସହି ଉଜ୍ଜ୍ୱଳ ହୋଇ ତହୁଁ ଖୁସି ଲଭିବି, ମୁଁ ରକ୍ତରବି ହେବି, ମୁଁ ରକ୍ତରବି ହେବି। ଧନ୍ୟବାଦ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋର କବିତାର ଶୀର୍ଷକ ହେ ଗାନ୍ଧିଜୀ। ହେ ଗାନ୍ଧିଜୀ ତୁମେ ମହାପୁରୁଷ, ହେ ଗାନ୍ଧିଜୀ ତୁମେ ମହାପୁରୁଷ, ସ୍ୱାଧୀନ କରିଲ ଭାରତ ଦେଶ। ଗୁଜୁରାଟର ପୋରବନ୍ଦରରେ, ଗୁଜୁରାଟର ପୋରବନ୍ଦରରେ ଜନ୍ମ ହେଲ 1869ରେ। କାବା ଗାନ୍ଧୀ ପୁତୁଲିବାଇ କୋଳେ, କାବା ଗାନ୍ଧୀ ପୁତୁଲିବାଇ କୋଳେ ଜନ୍ମ ନେଲ ଅକ୍ଟୋବର 2ରେ। ବିଲାତରେ ରହି ପାଠ ପଢ଼ିଣ, ବିଲାତରେ ରହି ପାଠ ପଢ଼ିଣ, ଆଇନ ବିଦ୍ୟାରେ ହେଲ ପ୍ରବୀଣ। ଭାରତ ଦେଶକୁ ଯେବେ ଫେରିଲ, ଇଂରେଜଙ୍କ ଅତ୍ୟାଚାର ଦେଖିଲ। ଭାରତ ଦେଶକୁ ଯେବେ ଫେରିଲ, ଇଂରେଜଙ୍କ ଅତ୍ୟାଚାର ଦେଖିଲ। ଭାରତରୁ ଇଂରେଜ ଅତ୍ୟାଚାର ଦୂର କରିବାକୁ କରିଲ ସ୍ଥିର। ଭାରତରୁ ଇଂରେଜ ଅତ୍ୟାଚାର ଦୂର କରିବାକୁ କରିଲ ସ୍ଥିର। ସେଥିପାଇଁ ସଭା ସମିତି କଲ, ଇଂରେଜ ବିରୁଦ୍ଧେ ତୁମେ ଲଢ଼ିଲ। ସେଥିପାଇଁ ସଭା ସମିତି କଲ, ଇଂରେଜ ବିରୁଦ୍ଧେ ତୁମେ ଲଢ଼ିଲ। କେତେ ଆନ୍ଦୋଳନ ତୁମେ କରିଲ, ସେଥିପାଇଁ କାରାବରଣ ଗଲ। ଗୁଳି ଲାଠି ହାଜତକୁ ନ ଡରି ଲଢ଼ିଲ ସତ୍ୟାଗ୍ରହ ଅସ୍ତ୍ରକୁ ଧରି। ସଦୁପଯୋଗ କରି ସମୟର, ସଦୁପଯୋଗ କରି ସମୟର ହୋଇଲ ହେ ଗାନ୍ଧୀ ମହାନ ବୀର। ବହି ଲେଖିଥିଲ ନ ବସି ଖାଲି, ତୁମେ ବହି ଲେଖିଥିଲ ନ ବସି ଖାଲି, ମୋ ପରୀକ୍ଷଣ ସତ୍ୟ ଅଟେ ବୋଲି, ମୋ ପରୀକ୍ଷଣ ସତ୍ୟ ଅଟେ ବୋଲି। ସାବରମତୀରେ କରି ଆଶ୍ରମ, ପ୍ରତିଷ୍ଠା କରିଲ ଅହିଂସା ଧର୍ମ। ସାବରମତୀରେ କରି ଆଶ୍ରମ, ପ୍ରତିଷ୍ଠା କରିଲ ଅହିଂସା ଧର୍ମ। ଅହିଂସା ପଥରେ ଆଗେଇ ଗଲ, ଅହିଂସା ପଥରେ ଆଗେଇ ଗଲ, ଭାରତକୁ ସ୍ୱାଧୀନତା ଆଣିଲ। ସଦା କହି ସତ୍ୟ ଅହିଂସା କଥା, ସଦା କହି ସତ୍ୟ ଅହିଂସା କଥା, ଭାରତର ହେଲ ଜାତୀୟ ପିତା। ମରି ମଧ୍ୟ ତୁମେ ଅମର ଆଜି, ମରି ମଧ୍ୟ ତୁମେ ଅମର ଆଜି, ଥିଲ ଭାରତେ ତୁମେ ହୀରା ସାଜି। ହେ ଗାନ୍ଧିଜୀ ତୁମେ ଚିର ଅମର, ହେ ଗାନ୍ଧିଜୀ ତୁମେ ଚିର ଅମର, ଗୁଣି ହେବୁ ନୀତି ଗୁଣ ତୁମର। ହେ ଗାନ୍ଧିଜୀ ତୁମେ ଚିର ଅମର, ଗୁଣି ହେବୁ ଆମେ ନୀତି ଗୁଣ ତୁମର, ଗୁଣ ତୁମର। ଧନ୍ୟବାଦ।
କବିତାର ଶୀର୍ଷକ ମୁଁ ଲେଖେ କ'ଣ। ମୁଁ ଲେଖେ କ'ଣ। ମନଟି ମୋହର କଳ୍ପନା ବିଳାସୀ, ମନଟି ମୋହର କଳ୍ପନା ବିଳାସୀ, କଳ୍ପନାରେ ଭାସି କଳ୍ପନା କରଇ ଯାହା, ମୁଁ ଲେଖୁଥାଏ ତାହା। ମନଟି ମୋହର କଳ୍ପନା ବିଳାସୀ, କଳ୍ପନାରେ ଭାସି କଳ୍ପନା କରଇ ଯାହା, ମୁଁ ଲେଖୁଥାଏ ତାହା। ଆଜିର ସମାଜେ ପରିସ୍ଥିତି ଦେଖି, ଆଜିର ସମାଜେ ପରିସ୍ଥିତି ଦେଖି, ସମସ୍ୟା ପରଖି, ବାସ୍ତବ ଘଟଣା ଯାହା, ମୋ ଲେଖନୀ ଲେଖଇ ତାହା, ମୋ ଲେଖନୀ ଲେଖଇ ତାହା। ଆଦ୍ୟ ଯୌବନରେ ପାଦ ଦେବା ପରେ, ଆଦ୍ୟ ଯୌବନରେ ପାଦ ଦେବା ପରେ, ବୟସ ସମୟ ସାଥେ ଧୀରେ ଧୀରେ ଚାଲି ମୁଁ ଶୁଣଇ ଯାହା, ମୋ ସଂଘର୍ଷକ କୁହେ ତାହା, ମୋ ସଂଘର୍ଷକ କୁହେ ତାହା। ସଭ୍ୟ ନାରା ଦିଆ ଅସଭ୍ୟ ସମାଜ, ସଭ୍ୟ ନାରା ଦିଆ ଅସଭ୍ୟ ସମାଜ, ଭଦ୍ର ମୁଖା ପିନ୍ଧା ଅଭଦ୍ର ମଣିଷ, ନିତିଦିନ କରେ ଯାହା, ମୋ ପୃଷ୍ଠାରେ ଲିଖିତ ତାହା, ମୋ ପୃଷ୍ଠାରେ ଲିଖିତ ତାହା।
ନାରୀ ନିର୍ଯାତନା ଗରିବ ଯାତନା, ନାରୀ ନିର୍ଯାତନା ଗରିବ ଯାତନା, ଅଯୋଗ୍ୟ ଶୋଷଣ ଯୋଗ୍ୟକୁ କଷଣ, ଅଯୋଗ୍ୟ ଶୋଷଣ ଯୋଗ୍ୟକୁ କଷଣ, ଆଖି ମୋ ଦେଖୁଛି ଯାହା, ତୁଳି ମୋ ଆଙ୍କୁଛି ତାହା, ତୁଳି ମୋ ଆଙ୍କୁଛି ତାହା। କଳ୍ପନା ସହ ମୁଁ ବାସ୍ତବ ପରଖେ, କଳ୍ପନା ସହ ମୁଁ ବାସ୍ତବ ପରଖେ, ହସ କାନ୍ଦ ଦେଖେ, ଜନ୍ମ ମୃତ୍ୟୁ ଲେଖେ, ପୁଣି ଅନୁଭୂତି କରେ ଯାହା, ପୁଣି ଅନୁଭବ କରେ ଯାହା, ମୁଁ ସର୍ବଦା ଲେଖଇ ତାହା, ମୁଁ ସର୍ବଦା ଲେଖଇ ତାହା। ସମାଜର ହିତ କରଇ ସାହିତ୍ୟ, ସମାଜର ହିତ କରଇ ସାହିତ୍ୟ, ସାହିତ୍ୟ ପ୍ରେମୀ ମୁଁ ପ୍ରେମ କରେ ତାକୁ, ମୋ ପ୍ରେମ ଚିଠି ସବୁ ତାହା, ମୁଁ ସାହିତ୍ୟ ଲେଖୁଛି ଯାହା, ମୁଁ ସାହିତ୍ୟ ଲେଖୁଛି ଯାହା। ଧନ୍ୟବାଦ।